ପୁଣି ଖଟିଆରେ ବୁହା ହେଲେ ଜନନୀ ଯନ୍ତ୍ରଣା ଗର୍ଭବତୀ ମହିଳା। ସରକାରଙ୍କ ଯୋଜନା ଉପରେ ଯୋଜନା, ହେଲେ ଯୋଜନା ଅଧା ବାଟରେ ହେଉଛି। ଆଜି କଳାହାଣ୍ଡି ଜିଲ୍ଲାଠାରେ ବାଟବଣା। ସାମ୍ନାକୁ ଆସିଲା ଆଉ ଏକ ବିକଳ ଚିତ୍ର। ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ ମା। ଏଭଳି ଦୁଃଖଦ ଚିତ୍ର ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଧନପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଆମ୍ବଗୁଡ଼ା ମାଳପଡ଼ା ଗ୍ରାମରୁ। ଗତକାଲି ସନ୍ଧ୍ୟା ସମୟରେ ଗ୍ରାମର ଦାମୋଦର ମାଝୀଙ୍କ ସ୍ତ୍ରୀ ଗୋମତୀ ମାଝୀଙ୍କ ପ୍ରସବ ବେଦନା ହେବାରୁ 108 ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ତେବେ କାଦୁଅ ରାସ୍ତା ଯୋଗୁଁ ଆମ୍ବୁଲାନ୍ସ ଆମ୍ବଗୁଡ଼ା ନିକଟ 1.5 କିଲୋମିଟର ଦୂର ମୁଖ୍ୟ ରାସ୍ତାରେ ଅଟକି ରହିଥିଲା। ଏପଟେ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥାନ୍ତି ମା। ପରିବାର ଲୋକେ କୌଣସି ଉପାୟ ନ ପାଇ ରାତି 10 ଘଣ୍ଟା ସମୟରେ ଏକ ଖଟିଆରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ। ସେଠାରୁ ଆମ୍ବୁଲାନ୍ସ ଯୋଗେ ପର୍ଲା ମେଡ଼ିକାଲଠାରେ ଭର୍ତ୍ତି କରାଯାଇଥିଲା। ମେଡ଼ିକାଲରେ ଏକ ଶିଶୁକନ୍ୟା ଜନ୍ମ ହେବା ପରେ ପରିବାର ଲୋକେ ଏକ ଭଡ଼ା ଗାଡ଼ି ସାହାଯ୍ୟରେ ଗାଁକୁ ଫେରିଥିଲେ ମଧ୍ୟ ଗାଡ଼ି ଡ୍ରାଇଭର କାଦୁଅ ପଚପଚ ରାସ୍ତାରେ ଯିବାକୁ ସିଧା ପରିବାରକୁ ମନା କରି ସେଇଠାରେ ଛାଡ଼ି ଯାଇଥିଲା। ସେଠାରୁ ପୁଣି ମା ଓ ନବଜାତ ଶିଶୁକୁ ଖଟିଆରେ ବୋହି ଘରକୁ ଆଣିଥିଲେ। ତେବେ ସରକାର ଗ୍ରାମାଞ୍ଚଳ ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଉକ୍ତ ଗ୍ରାମ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଦୀର୍ଘ ବର୍ଷ ହେବ ପଡ଼ାବାସୀ ପକ୍କା ରାସ୍ତା ପାଇଁ ସ୍ଥାନୀୟ ବିଧାୟକ, ଜନପ୍ରତିନିଧିଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି। ଅତୀତରେ ମଧ୍ୟ ଅନେକ ରୋଗୀଙ୍କୁ ଖଟିଆରେ ବୋହି ନେଇଥିବା ପ୍ରକାଶ କରନ୍ତି ଆଜି ମଧ୍ୟ ମାଳପଡ଼ା ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲାରୁ ପରଶୁରାମ ସିନ୍ଦୁରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
କାଣା?
ଆଜ୍ଞା, ମୋର୍ ନାଁ ଦାମୋଦର ମାଝୀ, ଆମଗୁଡ଼ା ମାଲପଡ଼ା।
କାଣା ହେଇଥିଲା ଆଜ୍ଞା?
ଆଜ୍ଞା, କାଲି ବେଲେ ମୋ ସ୍ତ୍ରୀର ପେନ୍ ହେଉଥିଲା, ହସ୍ପିଟାଲ ନେବା ପାଇଁ ରାତି 10ଟା ବେଲେ ଆମ୍ବୁଲାନ୍ସକେ ଫୋନ୍ କଲୁ। ଆସିକି ମେନ୍ ରାସ୍ତାରେ ରହିଗଲା, ଆଉ ତ ଯାଇପାରିବ ନାହିଁ କାଦୁଅ ରାସ୍ତାରେ ବୋଲି କହିଲେ। ତାପରେ ନେଇକି କାନ୍ଧରେ ବୋହିକି ନେଲୁ ଖଟେ 9 ବେଲେ, ରାତି 10ଟାରେ କାନ୍ଧରେ ବୋହିକି ନେଲୁ କାଦୁଅ ଚିକଲ ରାସ୍ତାରେ। ଆର୍ ଫେର୍ ସକାଳେ ଆଣବା ବେଲେ ବି ଦୁଇ ମା ଝିଅକୁ ରାସ୍ତାରୁ ବୋହି ଆଣିଲୁ।
ଏ କଥା ଜଣେଇଛନ୍ କେନ୍ତା କାକାକେ?
ଆଜ୍ଞା, ବହୁତ ଥର ଜଣେଇଛୁ, କେତେ ଥର ପଞ୍ଚାୟତରେ ବି କୁହାହେଇଛେ କି ସିଏ ଭିଡ଼ିଓ ଫିଡ଼ିଓ ମାନେ ଆସିଲେ କି ବି କୁହାହେଇଛେ, କିନ୍ତୁ ରାସ୍ତା ବି ଭଲ ଆସବା ଆସବା ବୋଲି କହୁଛନ୍, କିଏ ବି ଆସୁନି। ରାସ୍ତା ବହୁତ ହଇରାଣ ହେଇଯାଉଛି ଆଜ୍ଞା।
ଆଜ୍ଞା, ମୋର୍ ନାଁ ସସ୍ମିତା ଧୁରୁଆ, ଗାଁ ହେଉଛି ଆମଗୁଡ଼ା ମାଲପଡ଼ା, ଜିପି ହେଉଛି ଧରପୁର, ବ୍ଲକ ଧର୍ମଗଡ଼।
କାଣା ହେଇଥିଲା?
ଆଜ୍ଞା, କାଣା ହେଇଥିଲା ବେଲେ ମୋର୍ ଭାଇ ଗୋଟେ ବୋହୁର ପେନ୍ ହେଉଥିଲା, ଡେଲିଭରି ପେନ୍, ସନ୍ଧ୍ୟା 5ଟାରେ। ରାତିରେ 10ଟାରେ ଆମ୍ବୁଲାନ୍ସକୁ ଫୋନ୍ କଲୁ, ହେଲେ ଆମ୍ବୁଲାନ୍ସ କହିଲା ମେନ୍ ରୋଡ଼ରେ ରହିଗଲା, ମୁଁ କାଦୁଅ ରାସ୍ତାରେ ଟିକେ ଯାଇପାରିବି ନାହିଁ, ବେଶୀ ଅସୁବିଧା ହେବ, ଚକାରେ ବେଣ୍ଡ ହେଇଯିବ ବୋଲିକିନା କହିଲା। ତାପରେ ଆମେ ଖଟରେ ବୋହିକିନା ସେଇ ରାସ୍ତାକୁ ନେଲୁ, ମେନ୍ ରାସ୍ତାକୁ।
କେତେ ଦୂର ଖଣ୍ଡେ ହେବା ରାସ୍ତା?
ଅତି କମ୍ରେ 1.5-2 କିଲୋମିଟର ହେବ ସାର୍।
ତାପରେ?
ତାପରେ ନେଲାରୁ ରାତି 10ଟାରେ ଝିଅ ଗୋଟେ ହେଲା। ସକାଳେ 5ଟାରେ ନେଇକିନା ଆସିଲେ ତ ସେ ସକାଳେ ବି ମନା କଲା ଆମ୍ବୁଲାନ୍ସ, ତ ସକାଳେ ବି ଝିଅ ଆଉ ମାଆକୁ ଖଟରେ ବୋହିକିନା ଆଣିଲେ ଘରକୁ।
ସୁମତି ମାଝୀ।
ଆପଣ ଆଶା?
ହଏ, ଆମଗୁଡ଼ାର ଆଶା।
ଆଚ୍ଛା, କାଣା ହେଇଥିଲା କାଲିର ଘଟଣା?
ଗର୍ଭବତୀ ମାକେ ପେନ୍ ହଉଥିଲା ଯେ ଡାକଲେ ମୋକେ ଯେ ଆସିଲି, ପେନ୍ ହଉଥିଲା। ପଛେ ଆମ୍ବୁଲାନ୍ସ ଗାଡ଼ି ଫୋନ୍ କଲୁ ଯେ 1 କିଲୋମିଟର ଉପରେ ହେଇଥିବା, ଏ ପାଖେ ନା ଗାଡ଼ି ରହିଗଲା, ନି ଯିପାରି ବୋଲି କରି, ରାସ୍ତା କଚା ରାସ୍ତା ବୋଲି ହେଲା। ଖଟ ଗୋଟେ କରି କରି ବୋଇ ନେନୁ, ଖଟେ ନା ବୋଇ ନେଇ କରି ପଛେ ଆମ୍ବୁଲାନ୍ସ ଗାଡ଼ି ନା ବସେଇ କରି ପର୍ଲା ନେନୁ। ପର୍ଲା ନା ଛୁଆ ହେଲାକେ ଆରି ସକାଲେ ଆନଲୁ। ସକାଲେ ଆନଲୁ ଯେ ଆରି ଚାଲି ନି ପାରେ ବେଲାକେ ଆର୍ ଖଟ ଗୋଟେ କରି କରି ପାଖକେ ଆନଲେ। ମା ଛୁଆ ଭଲ ଅଛ, ରାସ୍ତା ଅସୁବିଧା ହେଇଛେ।
ମନେକର ବନେଇଥାରେ ଭିଡ଼ିଓ।